କୁନି ବୟସରେ ଝିଅ ତପସ୍ୱିନୀ ଉପରେ ଦାଉ ସାଧିଛି ଭାଗ୍ୟ। ଯେଉଁ ବୟସରେ ଝିଅ ଗୁରୁଣ୍ଡି ଗୁରୁଣ୍ଡି ଚାଲିବା କଥା, ସେହି ସମୟରେ ଝିଅ ଅଜଣା ରୋଗରେ ପଡ଼ି ଶଯ୍ୟାଶାୟୀ ହୋଇଛି। ଆମେ କହୁଛୁ ବଡ଼ମ୍ବା ବ୍ଲକ ଜେମାଦେଇପୁର ଗାଁର ଝିଅ ତପସ୍ୱିନୀର କଥା। ଟିକେ ଭଲ କରି ଦେଖନ୍ତୁ ଏଇ ଦୃଶ୍ୟକୁ। ଏ ଦୃଶ୍ୟକୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ କିଛି ଶବ୍ଦ ନାହିଁ। ଏମିତି ଦୁଃଖ ବଖାଣିବାକୁ ଭାଷା ବି ନାହିଁ। ଯେଉଁ ଘରେ ଝିଅ ତପସ୍ୱିନୀ ଜନ୍ମ ହେବା ପରେ ଘର ଖୁସିରେ ଫାଟି ପଡ଼ୁଥିଲା, ସେଇ ଘରେ ଆଜି ଦୁଃଖର ପାହାଡ଼ ଛିଡ଼ା ହୋଇଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ତପସ୍ୱିନୀର ମା।
ରଶ୍ମିତା ରାଉତ, ଘର ଜେମାଦେଇପୁର। ଝିଅର ତ ଦେଖୁଛନ୍ତି ମୁଣ୍ଡ ଏମିତି ହେଇଛି। ଆଉ ବଡ଼ମ୍ବା ନେଇଥିଲୁ, ବଡ଼ମ୍ବାରୁ ଫେରେଇ ଦେଲେ, ମାଣିଆବନ୍ଧ ନେଇଥିଲୁ, ମାଣିଆବନ୍ଧରୁ କଟକ ଯାଇଛୁ। ସରକାରୀ ସାହାଯ୍ୟ କର। ଡାକ୍ତର ଭଲ, ଟଙ୍କା ପଇସା ନାହିଁ କରିବାକୁ। ଡାକ୍ତର କହୁଛନ୍ତି ଟଙ୍କା 5 ଲକ୍ଷ ହେଲେ ଭଲ ହେବ। କେଉଁଠୁ ଆଣିବୁ? ଗରିବ ଲୋକ, ଦିନେ ଖାଇଲେ ଦିନେ ଉପାସ ରହୁ। 5 ଲକ୍ଷ 700 ସରକାରଙ୍କୁ ଅନୁରୋଧ କରୁଛୁ ଆମର।
ଅନ୍ୟପଟେ ଝିଅକୁ ଭଲ କରିବାକୁ ପରିବାର ଲୋକେ ବଡ଼ ମେଡିକାଲ ଯାଇ ଯାଇ ଥକି ପଡ଼ିଲେଣି। ଯେଉଁ ସମ୍ପତ୍ତି ଥିଲା ସବୁତକ ବିକ୍ରି ବି ସରିଲାଣି। ଏବେ ଝିଅର ଅସ୍ତ୍ରୋପଚାର ପାଇଁ ବହୁ ବ୍ୟୟବହୁଳ ଚିକିତ୍ସା ଆବଶ୍ୟକ ଥିବା ବେଳେ ପରିବାର ଲୋକେ ଅସହାୟ ହୋଇପଡ଼ିଛନ୍ତି।
ବଡ଼ମ୍ବା ନେଇଥିଲୁ, ତାପରେ ମାଣିଆବନ୍ଧ ବି ନେଲୁ। ସେଠୁ କଟକ ରେଫର କଲେ, କଟକ ନେଇଗଲୁ ଶିଶୁ ଭବନ। ବଡ଼ ମେଡ଼ିକାଲ ନେଲୁ, ସେଠୁ ଶିଶୁ ଭବନକୁ ନେଲୁ। ଶିଶୁ ଭବନରେ ଆମେ ମାନେ ନ ଜାଣିବା ଲୋକ, କିଛି ଜାଣିପାରୁନୁ। ସେ ଗଲେ ଯେ କହିଲେ ଅପରେସନ୍ କରିବାକୁ। ଅପରେସନ୍ ଯେତିକି ଆମେ ଯିବା ଆସିବାରେ ଯାହା ଗୁଣ୍ଠେ ଗୁଣ୍ଠ ବିଲ ଥିଲା ତା ବିକା ଗଲେ, ସୁନା ରୂପା ଯାହା ତା ବୋର ଥିଲା ସବୁ ବିକା କରିଦେଲୁ। ଆଉ ପଇସା ପତ୍ର ଅଭାବରୁ ଆମେ କରିପାରୁନୁ।
ସାହାଯ୍ୟ ପାଇଁ ପରିବାର ଲୋକେ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ବି ସୁଫଳ ମିଳିନାହିଁ।
ସିଏ ଗୋଟେ ପୁରା ଗରିବ ଲୋକ। ମୋ ଝିଅଟା ଯେଉଁ ଅବସ୍ଥା ଜନ୍ମ ହେଲା, ତାକୁ ଭଲ କରିବାକୁ ପ୍ରଚୁର ପଇସା ଦରକାର। ସେ ଆମକୁ ବହୁତ ଆପତ୍ତି କରିଛି, କିନ୍ତୁ ଆମେ ପଞ୍ଚାୟତ ହିସାବରେ ଆମ ଗାଇଡ଼ଲାଇନ୍ ଭିତରେ ବନ୍ଧା। ଆମେ ଏମିତି ବେଶୀ କିଛି ଦେବାର କ୍ଷମତା ଆମ ପାଖରେ ନାହିଁ। ଆବଶ୍ୟକ ପଡ଼ିଲେ ଆମ ଅଳ୍ପ କିଛି ଦେବୁ, କିନ୍ତୁ ସରକାରଙ୍କ ତରଫରୁ ଯେଉଁ କିଛି ସାହାଯ୍ୟ ମିଳନ୍ତା, ଏ ପିଲାର ଅପରେସନ୍ ହେଇକି ଉପକୃତ ହୋଇପାରନ୍ତା।
କୁନି ଝିଅ ସମସ୍ୟାକୁ ନେଇ ଆମ ପ୍ରତିନିଧି ମାଣିଆବନ୍ଧ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ଅବଗତ କରାଇବାରୁ ସେ ଖୁବ୍ ଶୀଘ୍ର ତପସ୍ୱିନୀଙ୍କୁ ସରକାରୀ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ କେସ୍ ଆମ ପାଖ ମାନେ ଆମ ନଜରରେ ଆସୁନି। ଆମେ ଧନ୍ୟବାଦ ଦେବୁ ଆପଣଙ୍କ ଯୋଉ ମିଡ଼ିଆ ଭାଇମାନେ ଯୋଉମାନେ ଆମ ନଜରକୁ ଆଣୁଛନ୍ତି। ଏମିତି ବହୁତ କେସ୍, ଦିଟା ତିନିଟା କେସ୍ ଅଲରେଡି ଆପଣମାନେ ଆମ ପାଖକୁ ଆଣିଲେଣି, ଯାହାର ଆମେ ପ୍ରୋସେସିଂ କଲାଣୁ। ଆମର ଯୋଉ RBSK ଟିମ୍ର ଯୋଉ ଡାକ୍ତରମାନେ ଅଛନ୍ତି, ଆମର ଷ୍ଟାଫ ମାନେ ଅଛନ୍ତି, ସେମାନେ ତାଙ୍କୁ ନେଇକି ପ୍ରପରଲି କେମିତି ତାଙ୍କ ଟ୍ରିଟମେଣ୍ଟ ହବ, ବିନା ପଇସାରେ ଟ୍ରିଟମେଣ୍ଟ ହବ, ସେ ଚେଷ୍ଟା ଆମେ କରିବୁ। ଇଭେନ୍ if ତାଙ୍କ ଟ୍ରାଭେଲିଂ ଖର୍ଚ୍ଚ, ସବୁ ଖର୍ଚ୍ଚ ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବହନ କରାଯିବ।
ଝିଅ ତପସ୍ୱିନୀର ରୋଗର ଯନ୍ତ୍ରଣା ଏବେ ଅସହ୍ୟ ହୋଇପଡ଼ିଛି। ହେଲେ ସେହି ଯନ୍ତ୍ରଣାର ଉପଶମ ପାଇଁ ଅସହାୟ ପରିବାର ପାଖରେ କୌଣସି ଉପାୟ ନାହିଁ। ଏପରି ଅସମୟରେ ତପସ୍ୱିନୀଙ୍କୁ କିଏ ଦେବ ସାହାରା, ତାହା ସମୟ ହିଁ କହିବ। ବଡ଼ମ୍ବା ନରସିଂହପୁରରୁ ଶେଖ ସବିବଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନମସ୍କାର, ମୁଁ ସଂଗ୍ରାମ। ଆପଣ ଦେଖୁଛନ୍ତି ନ୍ୟୁଜ୍ 8 ଓଡ଼ିଆ। ବଦଳୁଛି ସମୟ, ବଦଳୁଛି ଟେକ୍ନୋଲୋଜି, ଆଉ ଏ ଟେକ୍ନୋଲୋଜିକୁ ନେଇ ଆମେ ବଢ଼ିବୁ ଆଉ ଏକ ପାଦ ଆଗକୁ। ପ୍ରତି ଖବର ଏବେ ପହଞ୍ଚିବ ଆପଣଙ୍କ ହାତ ମୁଠାରେ। ଦେଶ ଦୁନିଆର ପ୍ରତିଟି ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି।